ବାଲେଶ୍ଵର ଜିଲ୍ଲାର ବିଭିନ୍ନ ସ୍ଥାନରେ ମା'କାଳୀଙ୍କ ପୂଜା ଧୁମଧାମରେ ପାଳିତ ହୋଇଛି। ସୋର ରେଳବାଇ କାଳୀ ପଡିଆରେ ମା କାଳୀଙ୍କ ପୂଜା 117 ବର୍ଷ ହେଲା ରେଳବାଇ କର୍ତୃପକ୍ଷଙ୍କ ଦ୍ୱାରା ପାଳିତ ହୋଇଆସୁଛି। ଏଥର ସୁନ୍ଦର ତରୁଣ ମେଳା ଓ ସାଂସ୍କୃତିକ ସହିତ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ। ଏହି ପୂଜା 9 ଦିନ ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ମା କାଳୀଙ୍କ ପୂଜା କେଉଁଠାରେ 6 ଦିନ ତ କେଉଁଠାରେ 9 ଦିନ, କିନ୍ତୁ ଏଇଭଳି ରାଜ୍ୟ ସାରା ପୂଜା ହେଉଥିଲା ବେଳେ ଆମେ ଯେଉଁ ଆସିଛୁ ବାଲେଶ୍ୱର ଜିଲ୍ଲା ସୋର, ଯେଉଁଠାରେ ଗୋଟେ ବର୍ଷ କି 2 ବର୍ଷ ନେଇ ଦେଶ ସ୍ୱାଧୀନ ହେବା ଠାରୁ ଏଠାରେ କାଳୀ ପୂଜା ହେଇ ଆସୁଛି, ଦୀର୍ଘ 117 ବର୍ଷ ହେଇ ଆସୁଛି। ବର୍ତ୍ତମାନ ବଡ଼ କଥା ହେଉଛି ଏହି କାଳୀ ପୂଜାକୁ ରେଲୱେ କର୍ତ୍ତୃପକ୍ଷ କରୁଛନ୍ତି। ଆମ ସହିତ ସେ ରେଲୱେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଆରେଞ୍ଜ କଲେ। আমি আপনাকে জিজ্ঞেস করতে পারি, আপনি কি আছেন এখানে, কীরকম পূজাটা অ্যারেঞ্জ করছে, কেন অত ভালো রকম হচ্ছে, ଟିକେ বলবেন?
আমি 16 সেকশনাল ইঞ্জিনিয়ার আছি। এখানে সব আমাদের ছেলেরা সবাই মিলে পুজো করে, সবাই খুব আনন্দ উপভোগ করে। এটা 117 বছর আমাদের হয়ে গেছে। 1905 সালে এই পূজাটা ইংরেজদের আমলে এইটা মানে তৈরি হয়েছিল। তো মানে সবাই ছেলে মেয়েরা সবাই আসে, এখানে ফুল প্রোটেকশান থাকে। আমাদের আরপিএফ খুব ভালোভাবে সহযোগিতা করে, এখানে লোকাল থানা আছে, এছাড়াও স্থানীয় প্রশাসন আমাদেরকে মানে যথেষ্ট তাদের মানে সাধ্যমতো আমার দিকে হেল্প করে এবং এখানে সমস্ত ছেলে মেয়েরা সুষ্ঠুভাবে আসে এবং খুব ভালোভাবে এখানে পূজা মণ্ডপ দেখে। আমাদের এবারে আকর্ষণ আছে, আমরা এখানে বানিয়েছি কৃষ্ণের ষড়রিপু আছে আমাদের এখানে। আর তার পাশে আমাদের যে রেলের যে কিভাবে প্রোটেকশান হয়, কিভাবে সেই রেল চলে, সেই রেলওয়ে মানে কোন ক্যাম্পাসে চলে, সেরকম রেলের আমাদের ডান দিকে একটা রেল সংক্রান্ত আমাদের ইঞ্জিনিয়ারিং ড্রয়িং আছে।
কোভিড পরে ভালো রকম হয়েছে, কত ভক্তের সমাগম হচ্ছে এখানে?
তো দুদিন হয়েছে, দুদিনে মোটামুটি বলা যেতে পারে আমাদের এখানে 50-60 হাজারের মতো আমাদের দর্শনার্থী এসেছে।
ସେ ନିଶ୍ଚିତ କହିଲେ 50-60 ହଜାର ଭକ୍ତମାନଙ୍କ ସମାଗମ ହେଉଛି। ଆମ ସହିତ ଆଉ ଜଣେ ରେଲୱେ କର୍ତ୍ତୃପକ୍ଷ। ଆଜ୍ଞା, ଆପଣ ରେଲୱେ କର୍ତ୍ତୃପକ୍ଷ ହେଇକି ଏତେ ଭଲ ଆରେଞ୍ଜମେଣ୍ଟ କରୁଛନ୍ତି, ପ୍ରତିଦିନ 50-60 ହଜାର କହିବାକୁ ଗଲେ ଭକ୍ତମାନେ ଆସୁଛନ୍ତି, କିଭଳି ଆରେଞ୍ଜମେଣ୍ଟ କରୁଛନ୍ତି?
ଆମର ସବୁ ପ୍ରୋଟେକ୍ସନ୍ ମାନେ ଚାଲିଛି। ଆମର ପୁଲିସ ପ୍ଲସ୍ ଆରପିଏଫ୍ ଆର ଷ୍ଟାଫ୍, ଆମର ଷ୍ଟାଫ୍, ରେଲୱେ ଷ୍ଟାଫ୍ ମିଶି ସମସ୍ତେ ପ୍ରୋଟେକ୍ସନ୍ ଚାଲିଛି। ସମସ୍ତଙ୍କ ସହଯୋଗ ଅଛି ଆଉ ସାର୍ ମାନେ ବି ଅଛନ୍ତି, ସମସ୍ତଙ୍କ ସହଯୋଗ ଦ୍ୱାରା ଚାଲିଛି।
ଏଇ ଯେଉଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହୁଛି ଏଇଠି?
ଆମର ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଛୋଟ ଛୋଟ ପିଲାଙ୍କୁ ନେଇକି ପ୍ଲସ୍ ବଡ଼ ପିଲାଙ୍କୁ ନେଇକି ଆମର ନାଚ ଗୀତ ଚାଲିଛି। ଆଉ
କୋଭିଡ ପରେ ଯେଉଁ ଭକ୍ତମାନେ ଆସୁଛନ୍ତି, କେତେ ଦେଖୁଛନ୍ତି ଖୁସି ତାଙ୍କ ମଧ୍ୟରେ?
ବହୁତ ବହୁତ ଖୁସି।
ଆପଣ ରେଲୱେ କର୍ତ୍ତୃପକ୍ଷ ଯେଉଁ କରୁଛନ୍ତି, ଯେଉଁ କେମିତି ଆରେଞ୍ଜମେଣ୍ଟ, ମାନେ ପଇସା ପତ୍ର କୋଉଠି ଆରେଞ୍ଜ କରୁଛନ୍ତି, କିଏ ଦେଉଛନ୍ତି, କେମିତି କରୁଛନ୍ତି?
ଆମର ସମସ୍ତେ ଷ୍ଟାଫ୍ ମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି ହେଉଛି ପଇସା ଆରେଞ୍ଜମେଣ୍ଟ କରାହେଉଛି। ଆଉ ମାନେ 9 ଦିନ ଚାଲିବ, ମାନେ ମଙ୍ଗଳବାର ଆମର ହେଉଛି ଇମିଗ୍ରେସନ୍।
କେତେ ଦିନ ଚାଲିବ ବର୍ତ୍ତମାନ? ରେଲୱେ କର୍ତ୍ତୃପକ୍ଷ ଦ୍ୱାରା ବହୁତ ଭଲ ରକମ ଏଇଠି ଆରେଞ୍ଜମେଣ୍ଟ କରାଯାଇଛି। ଆମ ସହିତ ଆଉ ଜଣେ ଅଛନ୍ତି ବକ୍ତା। ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଆରେଞ୍ଜମେଣ୍ଟ କରୁଛନ୍ତି ଯେଉଁ ରେଲୱେ ଦ୍ୱାରା, ଏଇ ଯେଉଁ 117 ବର୍ଷ ହେଲା, କିଭଳି ସବୁ ଦେଖୁଛନ୍ତି ଏଇ ଯେଉଁ ଆରେଞ୍ଜମେଣ୍ଟଟା?
ଆମେ ତ ବହୁତ ଖୁସି ଅଛୁ। ସୋରରେ 117 ବର୍ଷ ହେଲା ଆମର ସୋର କାଳୀ ପଡ଼ିଆରେ ଚାଲିଥିବା ଏ ଯେଉଁ ମେଢ଼, ଏ ବର୍ଷ ଏ ତ ମେଢ଼ ତ ଚାଲିଛି, ଦର୍ଶକ ଆସୁଛନ୍ତି, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ହେଇଛନ୍ତି, ଯେଉଁଟାକି ରେଲୱେର ଇଏ ଜେଇ ମହୋଦୟଙ୍କ ପାଇଁ ମାନେ ଏତେ ଅକ୍ଳାନ୍ତ ପରିଶ୍ରମ ସେ କରିଛନ୍ତି। ଆମ ଦେଖିବା ଭିତରେ ଏତେ ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ସାଜସଜ୍ଜା କରିଛନ୍ତି, ମୀନା ବଜାର, ଦୋଳି ଏସବୁ ପକେଇ ନାଚ ଗୀତ ଭଜନ ଏସବୁ ଚାଲିଛି, ତା ପାଇଁ ଆମେ ସୋରବାସୀ ବି ଅତ୍ୟନ୍ତ ଖୁସି ଅଛୁ।
ନିଶ୍ଚିତ ବହୁତ ବହୁତ ଖୁସି ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ସେ ତାଙ୍କୁ ବି ଆମେ ପଚାରିବା। ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହେଉଛି, କ'ଣ ସବୁ ପ୍ରତିଦିନ ଆରେଞ୍ଜମେଣ୍ଟ କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ରେଲୱେ ତରଫରୁ ହେଉଛି। ସମସ୍ତେ ଲୋକାଲ କଳାକାରଙ୍କୁ ନେଇକି ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ନାଚ ଗୀତ ଭଜନର ସନ୍ଧ୍ୟାରେ ରହିଛି, ଇଏ ମ୍ୟାଜିକ୍ ଶୋ ବି ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା
କୋଭିଡ ପରେ ଯେଉଁ ଭକ୍ତଙ୍କ କେତେ ସମାଗମ ରହୁଛି, କେତେ ଉତ୍ସାହ ଦେଖୁଛନ୍ତି ଲୋକ?
ଆଉ ବହୁତ ଉତ୍ସାହ ଅଛି, ବହୁତ ଭିଡ଼ ରହୁଛି, ଯେଉଁଟାକି ପୋଲିସ ଆସିକି କଣ୍ଟ୍ରୋଲ କରୁଛି, ଭିଡ଼କୁ ନିୟନ୍ତ୍ରଣ କରୁଛି। ଶୃଙ୍ଖଳିତ ସହ ସୋରବାସୀ ଏଇଟାକୁ ଏନ୍ଜୟ କରୁଛନ୍ତି।
ଯେମିତି ଆମେ ଜାଣୁ ସୋର ମହୋତ୍ସବର ଲକ୍ଷାଧିକ ଲୋକ ଆସନ୍ତି, ଏଇଠି ବି ସେମିତି ସେଇଭଳି ଲାଗୁଛି। କ'ଣ ଏଇଟା ସୋର ମହୋତ୍ସବ ଭଳିଆ ଗୋଟେ ଲାଗୁଛି?
ହଁ, ନିଶ୍ଚୟ ଏଇଭଳିଆ ଆଉ କିଛି ଦିନ ପରେ ଏଇଭଳିଆ ହେଇଯିବ। ବହୁତ ଲୋକ ଆସୁଛନ୍ତି, ସୋର ମହୋତ୍ସବ ଭଳିଆ ବି ଲୋକ ଆସୁଛନ୍ତି ଏଠିକି।
ନିଶ୍ଚିତ କହିବାକୁ ଗଲେ 117 ବର୍ଷ ଏଇଟା ଐତିହାସିକ, ଯେଉଁଟାକି ଏଠାରେ ବିଭିନ୍ନ ଯେଉଁ ରେଲୱେ କର୍ତ୍ତୃପକ୍ଷଙ୍କ ତାର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ବହୁତ ଧୁମଧାମରେ ପୂଜା କରାହେଉଛି। ବିଭିନ୍ନ ଅଞ୍ଚଳରୁ ଯେଉଁ ଭକ୍ତମାନଙ୍କ ସମାଗମ ଲାଗିଛି, ନିଶ୍ଚିତ ସମସ୍ତେ ମଧ୍ୟ ଖୁସି ଅଛି। ଆଉ ଏଇ ଯେଉଁ ବିଭିନ୍ନ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଏଇଭଳି ରେଲୱେ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ ନିଶ୍ଚିତ ସମସ୍ତେ ଉତ୍ସାହିତ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।